ଆଠଗଡ଼ ବନାଖଣ୍ଡ ବଡ଼ମ୍ବା ବନାଞ୍ଚଳ ଗୋପପୁର ସେକ୍ସନର ବେଲିଆପାଳ ଗ୍ରାମ ଷ୍ଟୁଡେଣ୍ଟ କ୍ଲବ ନିକଟରୁ 8 କେଜି ଓଜନର ଏକ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର କରାଯାଇଥିଲା। ବିଳମ୍ବିତ ରାତିରେ ଷ୍ଟୁଡେଣ୍ଟ କ୍ଲବର କିଛି ପିଲା ଖେଳୁଥିବା ବେଳେ ବଜ୍ରକାପ୍ତାଟି କ୍ଲବ ପାଖରେ ବୁଲୁଥିବା ଦେଖିବାକୁ ପାଇଥିଲେ। ସଙ୍ଗେ ସଙ୍ଗେ କ୍ଲବର ପିଲା ତାକୁ ଉଦ୍ଧାର କରି ବଡ଼ମ୍ବା ବନାଞ୍ଚଳ ଅଧିକାରୀଙ୍କୁ ଜଣାଇବା ପରେ ଘଟଣାସ୍ଥଳରେ ଡେପୁଟି ରେଞ୍ଜର ସରୋଜ କୁମାର ମହାନ୍ତି ପହଞ୍ଚି ବଜ୍ରକାପ୍ତାଟିକୁ କ୍ଲବ ଘରୁ ଉଦ୍ଧାର କରି ବଡ଼ମ୍ବା ବନାଞ୍ଚଳ କାର୍ଯ୍ୟାଳୟକୁ ଆଣିଥିଲେ। ତେବେ ବଜ୍ରକାପ୍ତାଟି କ୍ଲବ ନିକଟକୁ କେମିତି ଆସିଲା, ତାକୁ ନେଇ ଉଠିଛି ପ୍ରଶ୍ନ।
ରାତିରେ ଆମର କ୍ଲବର କିଛି ପିଲା ଏଇ ପଡ଼ିଆରେ ବସିକି କ୍ୟାରମ୍ ଖେଳୁଥିଲେ। ଏ ପାଖ ଆମର କ୍ଲବ ସାଇଡ଼୍ରେ ଗୋଟେ ଜୀବଟିଏ ବୁଲୁଥିଲା। ସମସ୍ତେ ଭୋ ଡାକିଲେ, କିଛି ଲୋକ ଆସିଲେ, ଦେଖିଲେ। ଏମାନେ ଭାବିଲେ କି ଗୋଧି ବୋଧେ ବୁଲୁଛି, ଗୋଟେ ଗୋଧିଟେ ବୁଲୁଛି। ସେ ଆଶାରେ ଯାଇଥିଲେ ଦେଖିବା ପାଇଁ। କିନ୍ତୁ ଲୋକମାନେ ସେ କହିଲେ, ନାଇଁ ନାଇଁ, ଏଇଟା ଗୋଧି ନୁହଁ। ପୁରୁଖା ଲୋକ କିଛି କହିଲେ, ଏଇଟା ହେଉଛି ଗୋଟେ ବଜ୍ରକାପ୍ତା। ସେଥିପାଇଁ ଆମର 2 ଚାରି ଜଣ ପିଲା, 2 ଜଣ ସାହସୀ ପିଲା, ତାପରେ ଗୋଟେ ବସ୍ତା ପକେଇକି ତାକୁ ସୁରକ୍ଷିତ ଭାବରେ ରଖି ନେଇ କ୍ଲବରେ ଛାଡ଼ିଲେ ଏବଂ ଆମର ଗୋପପୁର ବନ ବିଭାଗକୁ ଖବର ଦେଲେ। ତାପରେ ବନ ବିଭାଗରେ ଆସି ରାତି 10:30, 11ଟା ଭିତରେ ତାକୁ ରେସ୍କ୍ୟୁ କରି ନେଇଗଲେ।
ବଜ୍ରକାପ୍ତାଟିକୁ ଚୋରା ଚାଲାଣ ବେଳେ ତାକୁ କୌଣସି ଦୁର୍ବୃତ୍ତ ଛାଡ଼ି ଦେଇଥିବା ଅନୁମାନ କରାଯାଇଛି। ଏ ସମ୍ପର୍କରେ ଡେପୁଟି ରେଞ୍ଜର କହିଛନ୍ତି, ଆଠଗଡ଼ ବନଖଣ୍ଡ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ବଜ୍ରକାପ୍ତାଟିର ସ୍ୱାସ୍ଥ୍ୟ ପରୀକ୍ଷା ପରେ ତାହାକୁ ଯଥାସ୍ଥାନରେ ଛଡ଼ାଯିବ। ଅନ୍ୟପଟେ ଆଠଗଡ଼ ବନଖଣ୍ଡର ଜୀବଜନ୍ତୁ ଏବେ ଅସୁରକ୍ଷିତ। ଚୋରା ଚାଲାଣ ଅଭିଯୋଗରେ ଏବେ ସୁଦ୍ଧା 20ରୁ ଉର୍ଦ୍ଧ୍ୱ ଗିରଫ ହେଲେଣି। ହେଲେ ଗତ କିଛି ମାସ ତଳେ ମଧ୍ୟ ବଡ଼ମ୍ବା ଗୋପପୁରରୁ ଶ୍ୟାମସୁନ୍ଦର ବେହେରା ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ ଗିରଫ ହୋଇଥିବା ବେଳେ ପୁଣି ଗୋପପୁର ବେଲିଆପାଳରୁ ବଜ୍ରକାପ୍ତା ଉଦ୍ଧାର ଘଟଣା ଏବେ ଅନେକ ସନ୍ଦେହ ସୃଷ୍ଟି କରୁଛି। ବଡ଼ମ୍ବାରୁ ଚିତ୍ରସେନ ସାହୁଙ୍କ ରିପୋର୍ଟ, ତ୍ରିଦେବ ଟିଭି।